ଜନତା ସମାଚାର ଓଡ଼ିଆ ଚ୍ୟାନେଲ ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ କିଶୋର କୁମାର ପ୍ରଧାନ, କିକିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସରପଞ୍ଚ ସଂଘର ସମ୍ପାଦକ।
ସାର୍, ଆପଣ ତ ଗୋଟେ କାମକିଆ ସରପଞ୍ଚ ବୋଲି ସାର୍ ଆପଣଙ୍କର ପଞ୍ଚାୟତ ଲୋକମାନେ କହୁଛନ୍ ସାର୍, ଆପଣ କାଣା କହିବେ ସାର୍?
ସାର୍, ମୁଁ ଯେନ୍ ଦିନୁ ମୋର୍ ପଦବୀକୁ ଆସିଲି, ମୁଇଁ ଜନତାର ସେବା କରବାର୍ ଲାଗି ବହୁତ ପ୍ରୟାସ କରିଛି ଆଉ ବହୁତ ଗୁଡ଼ିଏ ଯୋଜନା ବି ତାମାନେ ମୋର୍ ହାତକେ ନେଇକରି କାର୍ଯ୍ୟ କରବାର୍ ଲାଗି ମୁଇଁ ବହୁତ ପ୍ରୟାସ କରୁଛେ। କିନ୍ତୁ ଦୁଃଖର କଥା, ଟିକେ ମୋର ଜନତାର ସହଯୋଗ ଟିକେ ମିଳିଲେ ମୁଇଁ ବହୁତ ଗୁଡ଼ିଏ କାମ ଆଗକେ କରିପାରିବି ସାର୍।
ରାସ୍ତାଘାଟ ଉପରେ କାଣା କହିବେ ସାର୍?
ରାସ୍ତାଘାଟଟା ଆଜ୍ଞା, ପହଲା କଥା ତ ଆମ କିକିଆ ଗ୍ରାମ ପଞ୍ଚାୟତକୁ ଯେଉଁ ସ୍ଥାୟୀ ରାସ୍ତା ବୋଲିକରି ଯେନ୍ଟା ଆମେ ପହଲା ଇସ୍ୟୁଟା ବାହାର କଲୁ, ତ ସେଟା ବହୁତ ଆଗକୁ ଯାଇଛି ଆଜ୍ଞା। କିନ୍ତୁ ସେଟା ଏ ପର୍ଯ୍ୟନ୍ତ ସମାଧାନ ନାଇଁ ହେଇପାରବାର୍ ଲାଗି, ସେଟା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକର ଟିକେ ସହଯୋଗ ନାଇଁ ହେବାର୍ ଲାଗି ମୁଇଁ ସେଟା କରି ନି ପାରୁଛେ ସାର୍।
ସାର୍, ପଞ୍ଚାୟତରେ ମଣ୍ଡି କରବାର୍ ଲାଗି ଆପଣ ଜୋରସୋର ଲାଗିଥିଲେ ସାର୍, ତାପରେ କାଣା କହିବେ?
ସାର୍, ପଞ୍ଚାୟତର ବି ମଣ୍ଡି ଆଜ୍ଞା, ବର୍ତ୍ତମାନ ଆମେ ସେ ଜିନିଷକେ ସଫଳ କରିଛୁ ଆଜ୍ଞା। ମଣ୍ଡିଟା କାର୍ଯ୍ୟକାରୀ ହେଇଯାଇଛି, କିନ୍ତୁ ମଣ୍ଡି ଲାଗି ଯେ ସ୍ଥାୟୀ ରାସ୍ତାଟା ଯେନ୍ଟା ହେବା କଥା ଆଜ୍ଞା, ଏ ପର୍ଯ୍ୟନ୍ତ ସେଟା ନେଇ ହେଇପାରବାର୍, ଯାହାଦ୍ୱାରା କି ସେଟା ବି ମୁଇଁ ପ୍ରଶାସନିକ ଉପରେ ସହଯୋଗଟା ତାମାନେ ଲୋଡ଼ବି ଆଜ୍ଞା।
ସାର୍, ପଞ୍ଚାୟତରେ ଆପଣ ସରପଞ୍ଚ ହେଲା ପରେ ଚୌକି, ଚେୟାର, ଟେବୁଲ, ବହୁତ କିଛି ଏଇଟା କମ୍ପ୍ୟୁଟର ଫମ୍ପ୍ୟୁଟର ଆଡ଼ଜଷ୍ଟ କଲେ ସାର୍।
ସାର୍।
ତାପରେ କାଣା କହିବେ ସାର୍?
ନାଇଁ, ଆଗକୁ ଆଜ୍ଞା ଆମେ ପଞ୍ଚାୟତର ବ୍ୟୁଟିଫିକେସନ୍ ବଲନ୍ କି ପଞ୍ଚାୟତର ଯେତିକି ସୁବିଧାଟା ଆମେ ଆଗକେ ଆଉ ବି କରବାର୍ ଲାଗି ବହୁତ ଚେଷ୍ଟା କରମୁ।
ସଭାଗୃହ ବି ତ ଆପଣ ଜବରଦସ୍ତ ବନେଇଛନ୍ ସାର୍।
ସାର୍।
ସାର୍, ଭତ୍ତା ଉପରେ କାଣା କହିବେ ସାର୍?
ଭତ୍ତାର ଆଜ୍ଞା ଆମେ ବହୁତ ଲୋକକେ ବି ସୁବିଧା ଦେଇଛୁ ଆଉ ଆଗକେ ବି ଯେତିକି ତାମାନେ ଲୋକ ଯେନ୍ମାନେ ନାଇଁ ପାଇବାର୍, ସେମାନଙ୍କର ସୁବିଧା କରବାର୍ ଲାଗି ଆମେ ଜୋର ଦେଇକରି ଲାଗମୁ ସାର୍।
ଅନ୍ତ୍ୟୋଦୟ ଉପରେ କାଣା କହିବେ?
ଅନ୍ତ୍ୟୋଦୟ ଯୋଜନାରେ ଆଜ୍ଞା ଯେନ୍ଟା ଆମକୁ ତାମାନେ ଯାହା ତାମାନେ ସେୟାର ହେଇଥିଲା ବ୍ଲକ୍ ଥ୍ରୁରୁ, ଆମେ ସେମାନଙ୍କୁ ସବୁ ବେନିଫିସିଆରୀକୁ ଆମେ ସୁଚାରୁ ରୂପେ ସେମାନଙ୍କୁ ଦିଆହେଇଛି ସାର୍।
ନୂଆ ଭତ୍ତା କେତେ ଖଣ୍ଡେ କଲେ ସାର୍?
ନୂଆଟା ବର୍ତ୍ତମାନ ଆଜ୍ଞା ଏ ମାସରେ, ବର୍ତ୍ତମାନ ଏ ମାସରେ 8ଟା କି 10ଟା ଖଣ୍ଡେ ଏବେ ପାଇବେ ସାର୍।
ସାର୍, ଗୃହ ଯୋଜନା ଉପରେ କାଣା କହୁଛନ୍?
ଗୃହ ଯୋଜନାଟା ଆଜ୍ଞା ଆମକୁ ଯେନ୍ଟା 22ଟା କି 23ଟା ଦେଇଥିଲେ, ସମସ୍ତଙ୍କୁ ଆମେ ଠିକ୍ ବେନିଫିସିଆରୀକୁ ଆମେ ମାର୍କିଂ କରିକି ସମସ୍ତଙ୍କୁ ଦିଆହେଇଛି ସାର୍।
ସାର୍, ଗୋଟେ ଜିନିଷ ଆପଣ ଲୁକଉଛନ୍ ଆମକେ ସାର୍। ସାର୍, ଆପଣ ଘର ଘର ବୁଲିକରି ଦୁଃଖୀ ଗରିବ ମାନକେ ଅନ୍ତ୍ୟୋଦୟରେ ଘର ମାନ ଦେଇଛନ୍ ସାର୍।
ସାର୍।
ତାପରେ କାଣା କହିବେ?
ନା, ଆମେ ସବୁ ଘର ଘରକେ ଆମେ ବୁଲିକରି ଯେନ୍ମାନେ କି ବିଧବା ଘର, ଯେନ୍ଟାକି ଅଣ୍ଡର 19ରେ ଛୁଆ ଥିଲାଟା, ସେମାନକେ ଆମେ ଦେଇଛୁ। ଆଉ ଯେନ୍ମାନେ କି ହ୍ୟାଣ୍ଡିକ୍ୟାପ୍ ବାଲେ, ଯେନ୍ମାନେ ପାଇବାର ଯୋଗ୍ୟ ଲୋକ, ସେମାନକେ ବି ଆମେ ମାର୍କିଂ କରିକି ସମସ୍ତଙ୍କୁ ଠିକ୍ ହିସାବରେ ଦିଆହେଇଛି।
ପ୍ରକୃତ ହିତାଧିକାରୀଙ୍କୁ ଦେଇଛନ୍ ଆପଣ?
ସାର୍।
ସାର୍, ଆପଣଙ୍କ ପିରିୟଡ଼ ସାର୍ ପ୍ରାଇମେରୀ ସ୍କୁଲ ମାନଙ୍କ ପ୍ରତି କାଣା ଧ୍ୟାନ ଦେଇଛନ୍?
ପ୍ରାଇମେରୀ ସ୍କୁଲର ଆଜ୍ଞା ଆମେ ଯାହା ତାମାନେ ଅଧୁରା ଜିନିଷଟା ଥିଲା ଆଜ୍ଞା, ସେ ଜିନିଷଟା ଆମେ ପ୍ରାଇମେରୀ ସ୍କୁଲ ମାନକେ ବି ପୁରା କରିଛୁ। ଆଉ ଆଗାମୀ ଦିନରେ ଯେନ୍ଟା ଆମକୁ ଗୋଟେ ଗୋଦାବରୀଶ ତାମାନେ ଆଦର୍ଶ ବିଦ୍ୟାଳୟ ପ୍ରତି ପଞ୍ଚାୟତ ମାନକେ ଯେନ୍ ହେବା, ସେଟା ବି ଆମେ ଠିକ୍ ଜାଗା ଗୋଟେ ନିରୂପଣ କରିକିରି ଆମେ କରବାର୍ ଲାଗି ଚେଷ୍ଟା କରୁଛୁ।
ସାର୍, ଅଙ୍ଗନବାଡ଼ି ସେଣ୍ଟର ଉପରେ କାଣା କହିବେ?
ଅଙ୍ଗନବାଡ଼ିର ଆଜ୍ଞା ସେଟା ବି ଆମେ ଯାହା ତାମାନେ ମାଇନର କାମ ମାନେ ଯେନ୍ଟା ପାଣି ହଉ କିମ୍ବା ଶୌଚାଳୟ ହଉ କିମ୍ବା ବ୍ୟୁଟିଫିକେସନ୍ ହଉ, ସେ ଉପରେ ଆମେ ଗୁରୁତ୍ୱ ଦେଇକରି ସେ ଜିନିଷଟା ସୁଚାରୁ ରୂପେ କରୁଛୁ।
ସାର୍, ପଞ୍ଚାୟତରେ ପାଣି ଉପରେ ଆପଣ କେନ୍ତା କରୁଛନ୍?
ଆଜ୍ଞା, ଆମର ଯେଉଁ ବସୁଧା ଆଜ୍ଞା, ବସୁଧାଟା ଆଜ୍ଞା ଆମର ପ୍ରତି କିକିଆ ବସ୍ତିଟା ଆଜ୍ଞା ଯାହା ତାମାନେ ଘର ଘରକୁ ପାନୀୟ ଜଳଟା ଯାଉଛି ଆଜ୍ଞା, କିନ୍ତୁ ବାକି ଯେନ୍ ସାଇଡ଼୍ ଗାଁଟା ସେଟା ଗୋଟେ ଅଧୁରା ରହିଯାଇଛି। ସେଟାକେ ଆମେ ମାର୍କିଂ କରିଥିଲୁ ଯେ ଯେନ୍ ଚାରିଟା ୱାର୍ଡ଼ ତାମାନେ ରହେଲା, କେନମୁଣ୍ଡି ହଉ, କଟାପଡ଼ା ହଉ, ବଙ୍ଗାଳୀପଡ଼ା ଆଉ ଆମର ନୂଆପଡ଼ା ଆଉ ଗୌରିଆପଦା, ଏତ୍କିଟା ଯେନ୍ ବସୁଧାରୁ ଯେନ୍ ବଞ୍ଚିତ ରହିଲେ, ସେମାନକେ ଗୋଟେ ଆମେ ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କିଂ କରିକି ଆମେ କରବାର୍ ଲାଗି ବହୁତ ପ୍ରୟାସ କଲୁ। କିନ୍ତୁ ସେ ଜିନିଷଟାକେ ତାମାନେ ନାଇଁ କରି କରି ଯେନ୍ ନାଇଁ ହେଲା ପରେ ସେମାନକେ ପାଣି କିକିଆରୁ ଯୋଗେଇ ଦେମୁ ବୋଲିକରି ଯେନ୍ ପାଣି ପାଇପ୍ ଲାଇନ୍ ବିଛା ହେଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପାଣି ପାଇପ୍ ନେଇ ପାଇପାରିଲେ, ଯାହାଦ୍ୱାରା କି ଆମେ ବହୁତ କମ୍ପ୍ଲେନ୍ କଲା ସତ୍ତ୍ୱେ ସେମାନଙ୍କୁ ସୋଲାର ସୁବିଧା ଦିଆହେଇଛି, କିନ୍ତୁ ସୋଲାର ସେମାନେ ଠିକ୍ ହିସାବରେ ଉପଯୋଗୀ ହିସାବରେ ପାଣି ନେଇ ପାଇପାରବା।
ସାର୍, ପଞ୍ଚାୟତରେ ଆପଣ ଖେଳନା ମାନ ତ ବହୁତ ଜାଗା ଯୋଗେଇଛନ୍ ସାର୍।
ସାର୍।
ତ ଭଲିବଲ, କ୍ରିକେଟ, କ୍ରିକେଟ ବ୍ୟାଟ୍ ବହୁତ ଯୋଗେଇଛନ୍। ଲୋକମାନେ ଏଥିପାଇଁ ଆପଣ ବହୁତ ଭଲ ବି ପାଉଛନ୍ ପଞ୍ଚାୟତର ଲୋକମାନେ। ସାର୍, ଆପଣ ଗୋଟେ କାମକିଆ ସରପଞ୍ଚ ବୋଲିକିରି ଆପଣକେ ଲୋକମାନେ ବହୁତ ପସନ୍ଦ ବି କରସନ୍ ସାର୍।
ସାର୍।
ତ ଆପଣଙ୍କର ଏଇ ପିରିୟଡ଼ଟା ଗୋଟେ ସୁଖମୟ ପିରିୟଡ଼ ହେଉ, ଏଇଟା ଆମେ ଆଶା କରୁଛୁ। ଆଉ ଆପଣଙ୍କର ଗୋଟେ କାମଟା ଲୋକର ଉପରେ ଚିରଦିନ ପାଇଁ ଗୋଟେ ସ୍ମରଣ ରହୁ ବୋଲି ଆମେ ଆଶା କରୁଛୁ ସାର୍।
ଆଜ୍ଞା।